ତ ସାଇ ଖେଳିବା ସମୟରେ ବୁଲଟିର ଶଙ୍ଖା ଭାଙ୍ଗିଦେଲେ ହାତରେ।
ଭାଙ୍ଗିଦେଲେ ଦେଖନ୍ତୁ, ବାଡ଼େଇବି ଧରିକିରି। ଉପର ପତାରେ ଲାଗିଛି, ଠିକ୍ ହେଇଯିବ। ଦେଖନ୍ତୁ, ପୁରା ମନ ଖରାପ କିନ୍ତୁ ସାଇର ପୁରା। ସମସ୍ତେ ଗାଳି କଲା ତାକୁ, କାନ୍ଦି ପକେଇଲେ ପୁରା। ଦେଖନ୍ତୁ, ହଁ, ଏବେ ଯେଉଁ ଲାଇନ୍ ନ ହେବାରୁ ଆଉ ଏଇଗୁଡ଼ା ଆଉ କେହି ମାନେ ଜାଣିନି। ସାଇ ହେରିକା ଏମାନେ ଜାଣିନାହାନ୍ତି ଯେ ଏଇଟା କ'ଣ ବୋଲି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏପଟରେ ବୁଲଟି ମୁରୁଜ ଆଙ୍କୁଛନ୍ତି, ଦେଖନ୍ତୁ କେମିତି। ତ ବହୁତ ସୁନ୍ଦର ଆଜି ମୁରୁଜ ଆଙ୍କୁଛି। ତ ଜଗନ୍ନାଥ ମୂର୍ତ୍ତି ଆଜି ତିଆରି କଲାଣି ଏପଟରେ। ତ ସାଇ ଖେଳୁଛନ୍ତି ସେମାନଙ୍କ ସାଙ୍ଗରେ। ସାଇ ଖେଳିବ ତମେ? ଆଉ
ସାଇ, କେତେଟା ଜଗନ୍ନାଥ ହେଲା? ତିନୋଟି ହେଲା। କ'ଣ କ'ଣ ତା ନାଁ କ'ଣ? ଜଗନ୍ନାଥ, ହଁ, ସୁଭଦ୍ରା ଆଉ ବଳଭଦ୍ର। ତ ସେପଟରେ ପିଲାମାନେ ବୁଲାବୁଲି କରୁଛନ୍ତି, ସାଇ ସେମାନଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି। ଏପଟରେ ବୁଲଟି ମୁରୁଜ ଆଙ୍କୁଛି, ଜଗନ୍ନାଥ ମୁରୁଜ ଆଙ୍କୁଛନ୍ତି ତୁଳସୀ ଚଉରା ପାଖରେ। ତା କଲର୍ର ମ୍ୟାଚିଂରେ ସବୁ ଦଉଛି। ଜଗନ୍ନାଥ ଅଧା ଗଢ଼ା ହେଇଛି, ଆଉ ଅଧା ଗଢ଼ା ହବ ନା। ସବୁ ଏପଟରେ ହେଇଗଲାଣି, ବଳଭଦ୍ର ସୁଭଦ୍ରା ହେଇଗଲାଣି, ଜଗନ୍ନାଥ ସେପଟରେ ତିଆରି ଚାଲିଛି। ଅଧା ଗଢ଼ା ହେଇଛି, ଆଉ ଅଧା ଗଢ଼ା ହବ। ଆଉ
ଫାଇନାଲି ଏପଟରେ ଦେଖନ୍ତୁ ମୁରୁଜ ଆଙ୍କିବା କମ୍ପ୍ଲିଟ୍ ହେଇଯାଇଛି। ତ ସେପଟରେ ଜଗନ୍ନାଥ ଆଙ୍କିବା କମ୍ପ୍ଲିଟ୍ ପୁରା ହେଇଯାଇଛି, ଆଉ ଅଳ୍ପ କିଛି ମୁରୁଜ ଆଙ୍କୁଛନ୍ତି। ଏଇ ମାନେ ପଞ୍ଚୁକ ସମୟରେ ଏମାନେ ସମସ୍ତେ ମାନେ କଳାକାର ହେଇଯାଆନ୍ତି ଟିକେ ଟିକେ। ତ ମୁରୁଜ ଫୁରୁଜ ଆଙ୍କିବା ବା ଚିତା ଫିତା କରିବାରେ ଏମାନେ ପୁରା ଧୁରନ୍ଧର ହେଇଯାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବହୁତ ସୁନ୍ଦର ବି ହେଇଛି। ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯାହା ବି ହେଇଛି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଆଙ୍କିଲେ, ମାନେ ପଞ୍ଚୁକ ସମୟରେ ଏମାନେ ଟିକେ କଳା ଦେଖାନ୍ତି। ବହୁତ ସୁନ୍ଦର ହେଇଛି।
ସାଇ, କ'ଣ କରୁଛ? ହୁଁ, ଖେଳିବ ବ୍ୟାଟ୍ ବଲ୍? ହଁ, ଆଉ ସୂର୍ଯ୍ୟ କୁଆଡ଼େ ଗଲା? ସୂର୍ଯ୍ୟ ପଳେଇଲା, ଆଉ ପିଲାମାନେ ବି ପଳେଇଲା। ଖେଳିଲାନି ତମ ସାଙ୍ଗରେ? କୁଆଡ଼େ ଗଲା ସେମାନେ? ଘରକୁ ପଳେଇଲେ। ବଲ୍ ନେଇକରି ପଳେଇଲା ନା କ'ଣ? ବଲ୍ କାହିଁ? ଆଉ ତମକୁ ବଲ୍ କଲାନି, ତମେ ଖେଳିଥାନ୍ତ, ପଳେଇଲା ସେମାନେ। ସୂର୍ଯ୍ୟ ବି ପଳେଇଲା। ହେଇବା ବଲ୍ ଖେଳିବ? ଲାଗିଯିବ, ଲାଗିଯିବ। ଓ ଚାରି। ତ ଦେଖନ୍ତୁ, ସାଇ ଏପଟେ ଖେଳୁଛନ୍ତି ବ୍ୟାଟ୍ ବଲ୍, ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା। ତ ସେମାନେ ପଳେଇଲେ, ତ ଏକୁଟିଆ ଖେଳୁଛନ୍ତି। ଖେଳୁଛନ୍ତି। ତ ସାଇ ବାଡ଼େଇଲା ତା ମା ହାତରେ, ତା ମା ହାତର ଚୁଡ଼ି ଭାଙ୍ଗିଗଲା, ଶଙ୍ଖା ଭାଙ୍ଗିଗଲା। ଦେଖନ୍ତୁ, ତ ଏମିତି ବାଡ଼େଇଲା, ବଲ୍ ବାଡ଼େଇଲା ବ୍ୟାଟ୍ ସାହାଯ୍ୟରେ, ତା ମାର ଦେଖନ୍ତୁ ଶଙ୍ଖା ଭାଙ୍ଗିଦେଲେ। କେମିତି ଶଙ୍ଖା ଭାଙ୍ଗିଦେଲେ ଦେଖନ୍ତୁ। ସାଇ, ଏମିତି କ'ଣ ଭାଙ୍ଗିଦେଲା କାହିଁକି? ତ ସେ ଜାଣିକିରି ମାରୁନଥିଲା, କିନ୍ତୁ ତା ହାତ ଥିଲା ସେପଟରେ, ଲାଗିଗଲା, ଭାଙ୍ଗିଗଲା ଶଙ୍ଖା। ତା ତିନି ଖଣ୍ଡ ହେଇଯାଇଛି। ଦେଖନ୍ତୁ ସାଇ ଆକ୍ଚୁଆଲି ସେ ବଲ୍କୁ ମାରିଥିଲା, ତ ବଲ୍ରେ ବାଜିଲାନି, ଯାଇକିରି ବାଜିଗଲା ହାତରେ ବାଜିଗଲା। ଆଉ ହେ ସାଇ, ମାକୁ ମାରିଲ କାଇଁ? ମା ହାତରେ ବାଡ଼େଇଲ କାଇଁ? ଆଁ ଆସୁ ତମେ ସେ ବ୍ୟାଟ୍ରେ ମାଆକୁ ହାତରେ ବାଡ଼େଇଲ କାଇଁ? ହାତରେ ବାଡ଼େଇଲ କାହିଁକି? କାହିଁକି? ମା ଉଠିକିରି ଆସୁ, ବାଡ଼େଇବ ତମକୁ। ମୁରୁଜ ପକେଇବା ସରିଯାଉ, ତମକୁ ବାଡ଼େଇବ।
ସେ କହୁଛି ମୁଁ ମୁରୁଜ ପକେଇବା ସରିଯାଉ, ତାପରେ ମୁଁ ଦେଖିବି, ସାଇକୁ ବାଡ଼େଇବି ଧରିକିରି। ସେ ନିଜେ ନିଜେ କାନ୍ଦି ପକେଇଲା ସାଇ। ହଁ, ସେ ବ୍ୟାଟ୍ ବଲ୍ ଧରିବ, ବ୍ୟାଟ୍ ବଲ୍ ଧରିବ। ତ ସାଇ ଯେ କାନ୍ଦୁଥିଲା, ତ ଦେଖନ୍ତୁ ଯେଉଁ ଟେକାଟା ଫୋପାଡ଼ୁଥିଲା, ତ ସୂର୍ଯ୍ୟର ତା ଆଖି ପତାରେ ଲାଗିଯାଇଛି। ତ ସେ ସେପଟରେ ସମସ୍ତେ ବସିଛି ଆଉ ମନ ଦୁଃଖରେ। ଏପଟରେ ବୁଲଟିର ହାତରେ ଶଙ୍ଖା ମାନେ ବାଡ଼େଇକି ଭାଙ୍ଗିଦେଲେ। ତ ସେପଟରେ ତାର ବଲ୍ ନେବାରୁ ସେ ପୁଣି ଟେକା ଫୋପାଡ଼ି ଦେଉଥିଲେ, ତ ତା ଆଖିରେ ଯାଇକି ବାଜି ଯାଇଛି। ତ ଦେଖନ୍ତୁ କେମିତି ମାନେ ମଜା ଏପଟରେ ଖେଳୁଥିଲା ସେମାନେ ସମସ୍ତେ। ତ ସେମାନେ ପିଲାମାନେ ପଳେଇଲେ, ତ ସୂର୍ଯ୍ୟ ଆସିକିରି ଖେଳୁଥିଲେ, ତ ତାକୁ ଟେକା ଫୋପାଡ଼ି ଦେଲା, ସେ ତା ଆଖିରେ ଯାଇକି ବାଜିଲା। ଆଉ ଏମିତି ଦେଖନ୍ତୁ, ସେ ଆଖି ବୁଜେଇ ରଖିଛି। ହଁ, ସେ ଉପର ପତାରେ ଲାଗିଛି, ଠିକ୍ ହେଇଯିବ। ଆଉ ସାଇ ସାଙ୍ଗରେ କେହି ଖେଳିବନି ହେଲା, ସେ ଏକୁଟିଆ ଖେଳୁ। ଆଉ ସୂର୍ଯ୍ୟ ପଳେଇଲା ତା ଘରକୁ ସାଇକେଲ ନେଇକିରି। ଏ ସାଇ ଏକୁଟିଆ ଖେଳିବ, ସାଇ ସାଙ୍ଗରେ କିଏ ଲାଗିବନି। ମା ହାତରେ ଶଙ୍ଖା ଭାଙ୍ଗିଦେଲ, ଏଇ ଦେଖ। ତମେ ଭାଙ୍ଗିଲ କାହିଁକି? ହଁ, ତମେ ଏତେ ଦୁଷ୍ଟ କାହିଁ ସାଇ? ଓ ସାଇ, ତମେ ଏତେ ଦୁଷ୍ଟ କ'ଣ କି? ତମେ ଜାଣିକି ଜାଣିକି ଫୋପାଡ଼ୁ ନଥିଲା ନା, ତମେ ଏମିତି ଫୋପାଡ଼ି ଦେଉଥିଲ, ବାଜିଗଲା ଆଖିରେ ତାର। ଆକ୍ଚୁଆଲି ସାଇ କିନ୍ତୁ ଜାଣିକି ଫୋପାଡ଼ୁ ନଥିଲା, ବାଜିଗଲା। ତ ଏପଟରେ ବି ଜାଣିକି ମାନେ ସେ ମାନେ ଭାଙ୍ଗୁ ନଥିଲା, କିନ୍ତୁ ସେ ବଲ୍କୁ ବାଡ଼ଉଥିଲେ, ତ ହାତରେ ବାଜିଗଲା, ସେଥିପାଇଁ ଶଙ୍ଖାଟା ଭାଙ୍ଗିଗଲା। ଆଉ ଜାଣି ଶୁଣିକି କେହି କିଛି କରିବନି, ତ ସେଥିପାଇଁ ଅଜଣାରେ ଯାହା ହେବ। ଆଉ ତ ଅଜଣାରେ ଭାଙ୍ଗିଗଲା ସବୁ ଜିନିଷପତ୍ର। ସାଇ ଭାଙ୍ଗିଦେଲେ, ବୁଲଟିର ଶଙ୍ଖା ଭାଙ୍ଗିଦେଲେ ହାତରେ ବାଡ଼େଇକିରି। ଏ ରଖ। ପୁଣି ଏପଟେ ବଲ୍ ନେବା ପାଇଁ କାନ୍ଦୁଥିଲା ସୂର୍ଯ୍ୟ, ବଲ୍ ନେବାରୁ ତ ସୂର୍ଯ୍ୟ ଫୋପାଡ଼ି ଦେଲେ ଟେକା, ତା ଯାଇକି ଆଖିରେ ବାଜିଗଲେ। ହାତରେ ହବ ତମର? ତମେ ଏଇଟା କ'ଣ ପିନ୍ଧିବ? ଆଁ, ତମ ଯୋଉ ଚୁଡ଼ି ପିନ୍ଧିଛ ସେଇ ନୂଆ ବାଳା ସେଇଟା ପିନ୍ଧ। ଶଙ୍ଖା କହୁଛି ହଉଛି ନା କ'ଣ ଦେଖେ। ଏମିତି କାହିଁକି ସେଇ? ତ ଏପଟରେ ମୁରୁଜ କମ୍ପ୍ଲିଟ୍ ହେଇଗଲାଣି। ସାଇ ଦେଖନ୍ତୁ କେମିତି ହେଇଛି ତିନି ଠାକୁର। ସାଇ ମୁଣ୍ଡିଆ ମାର, ତିନି ଠାକୁର ମୁଣ୍ଡିଆ ମାର, ସେ ଠାକୁରଙ୍କୁ ମୁଣ୍ଡିଆ ମାର। ଏମାନେ କିଏ ଆସିଲା? ଖୁସି ଆଉ କିଏ? ଖୁସି ଆଉ ରିଷି। ସେ ଝଟା ନେଇକିରି କୁଆଡ଼େ ଯିବ ରିଷି? ଆ କୁଆଡ଼େ ଯିବ? ମାସ୍କ ପିନ୍ଧେଇକି ଡରେଇଲ? କାହାକୁ ଡରେଇବ ମାସ୍କ ପିନ୍ଧେଇକି? ହଁ, ଏ ସାଇକୁ ଡରେଇବାକୁ ଆସିଛ? ଏ ସାଇକୁ ଡରାଅ। ସାଇ ଆଜି ବହୁତ କିଛି କ୍ଷତି କରିଦେଇଛି। ଆଉ କାହାକୁ ଡରେଇବ? ମତେ। ଦେଖନ୍ତୁ, ଏପଟରେ ସାଇ ଏକୁଟିଆ ବସିଛନ୍ତି ମନ ଦୁଃଖରେ। ତ ସମସ୍ତେ ତାକୁ ଗାଳି କରିବାରୁ ସେ ଆସିକିରି ଏଠି ଏକୁଟିଆ ବସିଛି, ତା ସାଙ୍ଗରେ କେହି କଥା କହୁନାହାନ୍ତି, ତ ସେଥିପାଇଁ ସେ ଏକୁଟିଆ ଏଠି ବସିଛି ସାଇ ମନ ଦୁଃଖରେ। ସାଇ, ତମ ସାଙ୍ଗରେ କେହି କଥା କହୁନି? ତା ମା ଆସିଲା। ଦେଖନ୍ତୁ, ପୁରା ମନ ଖରାପ କିନ୍ତୁ ସାଇର ପୁରା। ସମସ୍ତେ ଗାଳି କଲା ତାକୁ, କାନ୍ଦି ପକେଇଲେ ପୁରା। ଦେଖନ୍ତୁ, ହେ ପିନ୍ଧି ପକେଇଲା ମା ପୁଣି। ଘରେ ଗୋଟେ ଥିଲା, ଆଣିକିରି ପିନ୍ଧି ପକେଇଲେ। ଆଉ ତ ସେଥିପାଇଁ ଭାଙ୍ଗିଗଲା, ଘରେ ଥିଲା ବୋଲି ଭାଙ୍ଗିଗଲା। ତ ଘରେ ନଥିଲେ ତ ରହିଥାନ୍ତା ନା ସାଇ। ତ ସାଇ କିନ୍ତୁ ଆଉ କଥାବାର୍ତ୍ତା ନାହିଁ ପୁରା। ଦେଖନ୍ତୁ, ମନ ଦୁଃଖରେ ପୁରା ବସିଛି କେମିତି ସାଇ। ଆଉ ତା ମା ଗେଲ କଲେ। ଆଉ ସାଇକୁ ଘରେ ଭଲ ଜିନିଷ ଦବ ବୋଲି ଆଣିଛି, ମନ ଖୁସି ହେଇଯିବ ସାଇର। ସାଇକୁ କ'ଣ ଦବ?
ଗାଡି।
ଗାଡ଼ି ଦବ?
ନୂଆ ଗାଡି ଅଛି ଆମର ନା।
ଗାଡ଼ି ନବ ସାଇ? ଓ, ଗାଡ଼ି ନେଲେ ମନ ଖୁସି ହେଇଯିବ। ଆଁ?
ଗାଡ଼ି କାହିଁ? ତା ମା ରଖିଛି ଗାଡ଼ି। କାହିଁ ଗାଡ଼ି କାହିଁ? କୋଉଠି? ଉପରେ। ଓ ହଁ ତ ଗାଡ଼ି ରହିଛି। ତମେ ଜାଣିଛ ଗାଡ଼ି ଅଛି ବୋଲି ସାଇ? ହେଇବା ନୂଆ ଗାଡ଼ି କିଏ ଆଣିକି ଆସିଥିଲା? ଆଉ ଏଥର ପୁରା ଖୁସି ସାଇ, ଏଥର ଖୁସି। ଆଉ ଗାଡ଼ି ପାଇକିରି ଖୁସି ହେଇଗଲାଣି ସାଇ, ନୂଆ ଗାଡ଼ି। ଗାଡ଼ି ପାଇକିରି ଏଥର ଖୁସି ହେଇଗଲାଣି ସାଇ। ଗାଡ଼ି ଚଲେଇବ ଏଥର ଆଉ ନୂଆ ଗାଡ଼ି ପାଇକିରି ପୁରା ଖୁସି। ଏ ଗାଡ଼ିରେ କିଏ ଯିବ? ଆଉ କିଏ ଯିବ? ମୁଁ ଜେସିବି ନୁହେଁ, ଏଇଟା ମାରୁତି ବା। ଏଇଟା ତାର ନମ୍ବର ଲେଖା ହେଇଛି। ହଁ, ଜେସିବି ଗାଡ଼ି ତ ଅଛି, ଏଇଟା ମାରୁତି ଗାଡ଼ି। ହୁଁ। ତ ଏପଟରେ ବୁଲଟି ଏପଟରେ ସକାଳ ପୂଜା କଲେଣି। ତ ଠାକୁରଙ୍କ ପାଖରେ ସକାଳୁ ସକାଳୁ ପୂଜା ଆରମ୍ଭ ହେଇଗଲାଣି। ତ ସେପଟେ ମୁରୁଜ ଫୁରୁଜ କାଟି ଆସିକିରି ଏପଟରେ ପୂଜା କରୁଛନ୍ତି ବୁଲଟି। ଦେଖନ୍ତୁ, ଠାକୁର ଆମର ଏତିକିରେ ରହିଛି। ସିଂହାସନ ତିଆରି ହେଇନି, ନୂଆ ଘର ଯେତେବେଳେ ତ ତିଆରି ହେଇନି ଏପର୍ଯ୍ୟନ୍ତ, ଚୌକିରେ ରହିଛି। ତାପରେ ନୂଆ ଘର ମାନେ ଭଲସେ କମ୍ପ୍ଲିଟ୍ ହେଇଗଲେ ତାପରେ ରହିବ ସିଂହାସନ ଗୋଟେ ତିଆରି ହେଇକିରି ସେଥିରେ ରହିବ। ଏବେ ଏଥିରେ ରହିଛି। ବହୁତ ସାରା ଠାକୁର ରହିଛି। ବାବା ଆଖଣ୍ଡଳମଣିଙ୍କର ଯାଇଥିଲୁ, ସେଠି ଆଣିକିରି ଆସିଥିଲୁ ଠାକୁର, ପୂଜା କରୁଛନ୍ତି। ଏପଟରେ ସାଇ ଆସିକିରି ତ ବୁଲଟି ଯେଉଁ ମୁରୁଜ ଆଙ୍କୁଥିଲେ, ମାନେ ଜଗନ୍ନାଥ ମୁରୁଜ ଆଙ୍କିକିରି ଯାଇଥିଲେ, ତ ସାଇ ଆସିକିରି ଏପଟରେ ପୂଜା କରୁଛନ୍ତି ଫୁଲ ତୋଳି ଆଣିକିରି। ତ ଦେଖନ୍ତୁ, ସାଇ ଆସିକିରି ପୂଜା କରୁଛନ୍ତି, ସବୁ ତିନି ଠାକୁରଙ୍କୁ ପୂଜା କରୁଛନ୍ତି। ତ କହିଲେ ଠାକୁରଙ୍କୁ ମା ପୂଜା କଲେଣି, ତ ମୁଁ ପୂଜା କରିବି ଆଉ। ତ ଗାଡ଼ିରେ ଦେଖନ୍ତୁ, ଫୁଲ ତୋଳି ଆଣିକିରି ସେ ତାର ଠାକୁରଙ୍କୁ ପୂଜା କରୁଛି। ତ ଦେଖନ୍ତୁ, ସାଇ ଏଇ ଗାଡ଼ିରେ ଫୁଲ ତୋଳି ଆଣିକିରି ତିନି ଠାକୁରଙ୍କୁ ପୂଜା କରୁଛନ୍ତି। ତ ମା ପୂଜା କଲାନି, ପଳେଇଲେ ଠାକୁର ଆଙ୍କି ଦେଇକିରି। ତ ମୁଁ ଫୁଲ ଦେଇକିରି ପୂଜା କରିବି ଆଉ। ତ ଦେଖନ୍ତୁ, ଫୁଲ ତୋଳି ଆଣିକିରି ସବୁ ମୁରୁଜରେ ବି ପକେଇଲେଣି ଫୁଲ। ସାଇ, ମା ପୂଜା କଲାନି? କଲାନି କାହିଁକି? ମା ଠାକୁର ଆଙ୍କି ଦେଇକିରି ପଳେଇଲେ, ଆଉ ପୂଜା କଲାନି କ'ଣ ପାଇଁ? ଓ ସେଥିପାଇଁ ତ ତମେ ପୂଜା କରିବ ବୋଲି ମା ସେଥିପାଇଁ ପଳେଇଲେ ଆଉ। ମା ବି ଟିକେ ରାଗି ଯାଇଛି, ସେଥିପାଇଁ ସେ ପଳେଇଲେ ଆଉ। ହଁ, ହଉ, ତମେ ପୂଜା କରିଦିଅ, ଫୁଲ ଦେଇକିରି ପୂଜା କରିଦିଅ ତିନି ଠାକୁରଙ୍କୁ। ତ ଦେଖନ୍ତୁ ସାଇ କେମିତି ପୂଜା କରୁଛନ୍ତି। ସବୁ ମାନେ ମୁରୁଜ ଯୋଉ ଆଙ୍କିଛନ୍ତି ସବୁ ଇଏରେ ଫୁଲ ଦେଇକିରି ପୂଜା କରୁଛନ୍ତି। ମତେ କହୁଛି ଆହୁରି ଆଣ ଫୁଲ, ଯେଗୁଡ଼ା ଫୁଟିଛି ସେଇଗୁଡ଼ା ଆଣିବାକୁ କହୁଛ ତମେ। ତ ଗାଡ଼ିରେ ତୋଳିକିରି ଆଣିକିରି ଏପଟରେ ପୂଜା କରୁଛନ୍ତି ସାଇ। ତ ସାଇର କିନ୍ତୁ ଟିକେ ରହିଛି ଠାକୁରଙ୍କ ପ୍ରତି ଭକ୍ତି ରହିଛି। ତ ସବୁ ସମୟରେ ହରେ କୃଷ୍ଣ ହରେ ରାମ ସବୁ ସମୟରେ ତାଙ୍କ ମୁହଁରେ। ଯେଉଁଠି ହବ ମାନେ ଜାଣିଥିବେ ହରେ କୃଷ୍ଣ ମାନେ ଆମର ଏପଟେ ଟିକେ ହୁଏ, ତ ସେ ସାଇ ଯାଆନ୍ତି, ମାନେ ଦେଖନ୍ତି ବା ନାଚନ୍ତି ବି ଯାଇକିରି। ତ ଦେଖନ୍ତୁ ମୁଣ୍ଡିଆ ମାରିଲେଣି ସାଇ।
लग जाए तुमको उम्र मेरी।
ଠାକୁରଙ୍କ ପ୍ରତି ଭକ୍ତି ରହିଛି ସାଇଙ୍କର, ବଢ଼ିଆ। ତ ଏମିତି ଠାକୁରଙ୍କ ପ୍ରତି ଭକ୍ତି ରହିଲେ ଛୋଟବେଳୁ ବଡ଼ ହେଲେ ବହୁତ ମାନେ ସ୍ନେହରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ। ଏ ନୂଆ ଗାଡ଼ି ପୂଜା କଲ? ଠାକୁରଙ୍କ ପାଖରେ ନୂଆ ଗାଡ଼ି ବି ପୂଜା କରିଦେଲ ତମେ, ଆଉ ବଢ଼ିଆ ହେଇଛି। ଆଉ ନୂଆ ଗାଡ଼ିରେ ଆମେ ଯିବା ସମସ୍ତେ ବସିକିରି। ସବୁଆଡ଼େ ପୂଜା କରିସାରିଲଣି। ହାରକିନ୍ ଲାଇଟ୍ ଦେଖେଇଦେବ ସାଇ, ସେଗୁଡ଼ା କ'ଣ ହବ?
ଲଣ୍ଠନ ଲଣ୍ଠନ।
ଲାଇଟ୍ ଲଣ୍ଠନ ଧରିକିରି ଏବେ ସାଇ ସେଟା ଜାଣିଛି ସେଇଟା କ'ଣ?
ମାଛ ନା।
ସାଇ ଏଟା ଜାଣିଛ ଏଇଟା କ'ଣ?
ନା, ଜାଣିନି।
ହଁ, ଏବେ ଯେଉଁ ଲାଇନ୍ ହବାରୁ ଆଉ ଏଇଗୁଡ଼ା ଆଉ କେହି ମାନେ ଜାଣିନି। ସାଇ ହେରିକା ଏମାନେ ଜାଣିନାହାନ୍ତି ଯେ ଏଇଟା କ'ଣ ବୋଲି। ତ ଲଣ୍ଠନ ଦେଖନ୍ତୁ, ବାହାର କଲେ କ'ଣ ହବ ଏଗୁଡ଼ା ସବୁ? ବାହାର କଲେ କ'ଣ ହବ ଏଗୁଡ଼ା?
କବାଡ଼ି ବାଲା ଆସିଛି।
କବାଡ଼ି ବାଲା ଆସିଛି, ବାକ୍ସ ସେଇଟା ଲାଇନ୍ ବୋର୍ଡ଼ ବା। ସେ କବାଡ଼ି ବାଲା ସବୁ ଆସିଛି, ଏଗୁଡ଼ା ସବୁ ନବ ଆଉ ସେଥିପାଇଁ ବାହାର କରିକି ଆଣିଲେ। ପୁରୁଣା ଘରୁ ଏଗୁଡ଼ା ସବୁ ଥିଲା, ତ ସାଇ ଆଉ ବୁଲଟି ଦୁଇ ଜଣ ଯାଇକିରି ବାହାର କରିକି ଆଣିଲେ। ଆଉ ବ୍ୟାଗ୍ ଭିତରେ ଆଉ କ'ଣ ଅଛି?
କ'ଣ ପ୍ଲାଷ୍ଟିକ ଡବା।
ଡବା ଫବା ଅଛି, ଲୁହା ଫୁହା ନାହିଁ କିଛି? କାଇଁ କବାଡ଼ି ବାଲା କାଇଁ? ତ ସାଇ ଏଇଟା ତମେ ରଖ, ଏଇଟା ଦେଖିବ ତମେ।
ଏଇଟା ଫୁଲଟା।
ସାଇ ତମେ ଏଇଟା ରଖୁନା, ଏଇଟା ଦେଖିବ ଏଇଟା।
ଜରି ସେଟା କ'ଣ କରିବ? ସେଟା ରଖିବ ତମେ?
ନୂଆ ନୂଆ ଜରି
କ'ଣ କ'ଣ ସବୁ ରହିଛି ବ୍ୟାଗ୍ ଭିତରେ, ସବୁ ଅଦରକାରୀ ଜିନିଷ। କବାଡ଼ି ବାଲା ଆସିଛି, ସେଗୁଡ଼ା ସେ ନେବ, ସେଥିପାଇଁ ବୁଲଟି ଆଉ ସାଇ 2 ଜଣ ଯାଇକରି ବାହାର କରିକି ଆଣିଲେ। ତା ଭିତରେ ସେ ଲଣ୍ଠନଟା ଥିଲା। ଲଣ୍ଠନ ସାଇ ସେଟା ଜାଣିଛ କେମିତି ଜଳେ? ଏଇ ଦେଖନ୍ତୁ ସାଇ ସେଇ ଟର୍ଚ୍ଚ ଲାଇଟ୍ କଥା କହିଲେ। ସେଇଟା ତମେ ଭାଙ୍ଗି ଦେଇଛ? ଓ, ଏଠି ଭାଙ୍ଗି ଦେଇଛ। ଆଉ ଏଟା କ'ଣ? ହଁ ହଁ, ପିନ୍। ସାଇ କିନ୍ତୁ ଜାଣିନି ସେଟା କ'ଣ। ହଁ, ଜାଣିନ? ସେଟା ଲଣ୍ଠନ।
ଲାଇଟ୍, ସେଇଟା ବି ଲାଇଟ୍।
ସେଟା ଯୋଉ କରେଣ୍ଟ ନଥିଲେ ସେଇଗୁଡ଼ା କିରୋସିନରେ ଜଳା ହଉଥିଲା ଆଗରୁ। ଏବେ ଆଉ ତ କିରୋସିନ ତ ଦଉନି କଣ୍ଟ୍ରୋଲରେ।
ନେଇଯିବା।
ସେଥିରେ ପିଠା କରିବ ତାୱାରେ?
ଏଗୁଡ଼ା ଭଲ ନାହିଁ।
ତାୱା ବି ଦେଇଦେବ ନା କ'ଣ ସାଇ?
ନୂଆ ଗାଡ଼ି ସବୁ ଖରାପ ହେଇଯାଇଛି।
ସେ କ'ଣ ଓ ଦେଇଦେବ। ଏଗୁଡ଼ା ଖରାପ ହେଇଯାଇଛି ଲିଚୁ ଲାଇଟ୍ ଗୁଡ଼ା। ଏ ତାର ଫାର ସେ ନେବ, ଯାହା ଦେବ ସେ ନେଇଯିବ। ଆଉ ତ ସାଇ ଏଇ ଦେଖନ୍ତୁ, ଏଟା ସେ ଜାଣିପାରିଲାନି ସେଟା କ'ଣ ହୁଏ। ମାନେ ଜଳା ହେଇଥିଲେ ସେ ଜାଣିଥାନ୍ତା ଯେ ଏଟା ମାନେ ଲଣ୍ଠନଟା ବୋଲି ଜଣା। ବୁଲଟି ବାହାରିଲେ ଦେଖନ୍ତୁ, ଲଣ୍ଠନ ଧରିକିରି ବାହାରିଲେ କବାଟି ବାଲାକୁ ଦବ। ବେପାର କରିବାକୁ ବାହାରିଲେ ବୁଲଟି। ବୁଲଟି ପଳେଇଲେଣି ବାହାରିକିରି, ସବୁ ଆସିଲାଣି ସବୁ ନେଇକିରି। କବାଟି ବାଲା କାଇଁ ଆସୁନି ତ? ଏସବୁ ତାର ଫାର ସବୁ ନବ
ଗାଡି
ତ, ସବୁ ଗଛେଇକିରି ଏକାଠି କଲେଣି। ଗାଡ଼ି ଯାଇଛନ୍ତି ସେପଟକୁ, ଆସିଲେ ନେଇକିରି ଯିବ ସିଏ। ଆଉ ସାଇ ସେପଟରେ ଆଣୁଛନ୍ତି କ'ଣ ଗୋଛେଇକିରି ସିଏ। ଆଉ ବଢ଼ିଆ ସ୍ୱରରେ ଗୀତଟା ବାଜୁଛି। ଆଉ ଭଙ୍ଗା ଗାଡ଼ି,
କ'ଣ ପୁରେଇଛ ଭିତରେ?
ରେଡ଼ିଓ ଫେଡ଼ିଓ ସବୁ ଦେଇଦେଲେ।
ଅଳିଆ ମଳିଆ ସବୁ ପୁରେଇଲ? ଲୁହା ନାଇଁ?
ଲୁହା କେତେ ଲେଖା
25 ଟଙ୍କା ଚାଲିଥିଲା, ରେଟ୍ କଟିଯାଇଛି। ଲୁହା ରେଟ୍ ବଢିଛି 25 ଟଙ୍କା। ଘରେ ବାବା କଲେ ମାନେ କୁଇଣ୍ଟାଲ ଆପଣ ଦେଇକି ଆଣୁଛନ୍ତି ରଡ଼ 8,000 10,000, କଣ ଭଙ୍ଗାର ବେପାର କଲେ ସେଇଆ ହବ? ନାଇଁ ନାଇଁ, ଲୁହା ଦେଲେ ପଇସା, ଅଳିଆ ଦେଲେ।
ପଳେଇଲା। ହଁ, ବହୁତ ବେପାର କଲେ। ପଇସା ରଖିବ ତମ ପକେଟରେ? ଓହୋ, ପଇସା। ହଁ, ଏଗୁଡ଼ା ବିକ୍ରି କରିକି ମା ପାଇଁ ଶଙ୍ଖା ଆଣିବ। ସକାଳୁ ଯେ ଶଙ୍ଖା ଭାଙ୍ଗୁଥିଲା, ଶଙ୍ଖାଟା ଆଣିବ। କାଇଁ ପକେଟରେ ରହିଛି ପଇସା? କାଇଁ କାଇଁ ପଇସା? ମିଛ କଥା ଖାଲି କହୁଛ ସାଇ।